ଏପଟେ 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 ହେଇକି ଏପଟେ ଏପଟେ ଯାଇଛନ୍ତି। ସରି, ହଁ, ଏଗୁଡ଼ା କିନ୍ତୁ ସିଓର ଭୀମଙ୍କର ପାଦ। ଏ ବାପରେ, ହଁ, ମୋ ଏମିତି କିଛି ଚିହ୍ନ ଅଛି, ଦେଖିପାରୁଥିବେ ପାଦ ଏଗୁଡ଼ା। ଆଙ୍ଗୁଳି ଗୁଡ଼ା ଚିହ୍ନ ରହିଛି ସେଗୁଡ଼ା। ସମସ୍ତଙ୍କୁ ଆଜି ନମସ୍କାର। ସବୁଦିନ ପରିକା ଆଜି ସମସ୍ତଙ୍କୁ ନମସ୍କାର। ଆଜି ଆମେ ଭୀମକୁଣ୍ଡ ଅଭିଲକ୍ଷ୍ୟ ଯାତ୍ରା ଯାଉଛେ। ଆଉ ଆଜି ଆମେ ଦେଖିବା ଭୀମକୁଣ୍ଡ 2030 30 23 ମସିହାର କ'ଣ କେମିତି ରହିଛି। ଆଉ ଭୀମକୁଣ୍ଡ ତ ଆପଣମାନେ ଆଗରୁ ବି ଦେଖିଥିବେ, କିନ୍ତୁ 2023 ମସିହାରେ କ'ଣ କେମିତି ଡେଭଲପ୍ ହେଇଛି ଆଜି ଆମେ ଦେଖିବୁ ସବୁ। ଆଉ ଆମେ ଆଜି ଦୁଇଟା ବାଇକ୍ରେ ଯାଉଛୁ। ଆମେ ଏଇ ବାଇକ୍ରେ ଯାଉଛୁ। ଭେଣେଇ ଆମେ ଏପଟେ ଅଛନ୍ତି। ହାଇ କହିଦେ ଭେଣେଇ, ମୁଣ୍ଡାରେ କହିଦେ ଟିକେ। ଆମେ ଭେଣେଇ ଇଏ ଯାଉଛୁ କହିଦେ ଭେଣେଇ।
ହାଏ।
ଆଲେ ସେନ ଦେନା को।
ଆଲେ ସେନା ତନାଲେ ଭୀମକୁଣ୍ଡ।
ଏନ୍ତେ ଚନାତେ देखेंगे, हाँ, क्या होता है। ତାପରେ ଏପଟେ ଆମ ସଙ୍ଗାତ ମାନେ ଦୁଇ ଜଣ ଅଛନ୍।
ହଁ, ହାଏ।
ମୁଣ୍ଡାରେ କହିଦିଅ। ମୁଣ୍ଡାରେ କୁହ ଟିକେ। ଆଲେ ଆଜି ସେନ ତାନା ଭୀମକୁଣ୍ଡ ପାଏତ ଯାତ୍ରା। ତାପରେ ହଉ ଚାଲ। ତ ଚାରି ଜଣ ରହିଲୁ। ଆଉ ତ ଦେଖାଯାଉ ଆମେ ଆଜି କେତେ ଏକ୍ସପ୍ଲୋର କରୁଛୁ। ଗାଧାଇବାର ପ୍ଲାନ୍ ଅଛି, ଗାଧେଇବୁ, ତାପରେ ବୁଲାବୁଲି କରିବୁ, ତାପରେ ପଳେଇ ଆସିବୁ। ଆଉ ତାପରେ ଘରକୁ ବାହାରିବାର ଅଛି। ଠିକ୍ ଅଛି, ଆମେ ବାହାରୁ। ଫାଇନାଲି ଆମେ ଏଣ୍ଟ୍ରି କରିସାରିଛେ ଭୀମକୁଣ୍ଡକୁ। ଇଏ ରହିଲା ଆମର 2023 ମସିହାର କିଛି ଅପଡ଼େଟ୍ ଭୀମକୁଣ୍ଡ। କି କହିଲ? ଏଣ୍ଟ୍ରି କରିସାରିଲୁ। ଆଉ ପଛାର ନଜରା କିଛି ପ୍ରକାର ରହିଛି। ତ ସେପଟେ ହେଲା ଆମର ଗେଟ୍। ଅପଡ଼େଟ୍ କିଛି ହେଇଛି, କିନ୍ତୁ ଆଗର ଅପେକ୍ଷା କିଛି ଟିକେ ଅଲଗା ଅଛି। ଆଜି ବର୍ଷା ଦିନଟା ତେଣୁକରି ତ ଦେଖାଯାଉ। ଏପଟେ ବହୁତ ପ୍ରକାର କିଛି ଏମିତି ରଖାହେଇଛି ନାଇଁ, ଇଏ ମାନେ ଅଛି, ବସିକିରି ଖେଳି ପାରିବ। ଛୁଆ ପିଲା ଯଦି ଆସିବେ ଏ ବଢ଼ିଆ ଖେଳି ପାରିବେ ସେମାନେ। ଆଉ ସିଆଡ଼େ ମନ୍ଦିର ରହିଛି ଶିବ ବାବାଙ୍କର, ଏଇଭଳିଆ ପ୍ରକାର କିଛି ଅଛି। ଆଉ ଗୋଟେ ଦୋକାନଟା ଏଇଟା ଭିଡ଼ ହେଲେ କାଇଁ ଖୋଲା ହୁଏ ନା, 10ଟା ପରେ ଖୋଲା ହୁଏ ଏଇଟା। ଆମେ ଫାଇନାଲ୍ ଆସିଗଲେ। ଏଠି ଛେଳି ଗାଛ ଚରୁଛନ୍ତି, ଦେଖିପାରୁଥିବ। ଛେଳି ଆଣା ହେଇଛି ଚରେଇବାର ଲାଗି। ଏପଟେ କାର ଫାର ଅଛି, ଗାଡ଼ି ଫାଡ଼ି ଅଛି ସିଆଡ଼େ। ଆଉ ଗୋଟେ ମେନ୍ ଗେଟ୍ଟା welcome to Bhimkund ଲେଖା ହେଇଛି, ଦେଖିପାରୁଥିବ। ଦେଖାଯାଏ କେନେ କ୍ୟାମେରାରେ।
ଆମେ ଗାଧେଇବା ନା ବୁଲିବା?
ଗାଧିକି ନା ବୁଲିବା ପରା, ଏକାଥରେ ଫଟୋ ଫଟୋ ଉଠିବା। ମନ୍ଦିର ପଡ଼ି ଆ ଭିତରେ ରୋଷେଇ କରିବା ମନା। ଆକ୍ଚୁଆଲି ଏଠି ଲେଖା ହେଇଛି ମନ୍ଦିର ମାନେ ସେଇଆଡ଼େ ରୋଷେଇ କରିବା ମନା। ଆଉ ଏ ବାପରେ, ଏଇଟା ଆମର ପଦମପୁରଟା ଲେଖା ହେଇଛି। ମ ଲେଖା ହେଇଛି କି ଲେଖା ହେଇଛି? ମହେଶ୍ୱର ସାହୁ, ନମ୍ବର 1, ITI Padampur, Keonjhar. ଭାଇ, ତ ଏଠି ଘରଟା ଅଛି, ଏଠି ରହୁଛନ୍ତି ବୋଧେ। କିଛି ଅପଡ଼େଟ୍ ତ ନାହିଁ। କି ଆଉ ଅପଡ଼େଟ୍ ଅଛି? କିଛି ଅପଡ଼େଟ୍ ହେଇନି, ଆଉ ସେଇ ଅଛି। ସେପଟେ ଭୀମ ଗଦା ଧରିକିନା ଏପଟୁ ସେପଟକୁ ନେଇଛନ୍ତି କାହାକୁ। ସେପଟୁ ବି ତାଙ୍କର ପ୍ରତିବିମ୍ବ ଅଛି। ଆଉ ଇଏ ହେଲା ମନ୍ଦିରଟେ। ଆଉ ସେପଟେ ତ ସବୁ ଛେଳିମାନଙ୍କର ରାଜ ଚାଲିଛି। ଆଉ ଇଏ ହେଲା ଭୀମକୁଣ୍ଡ, ସିନ୍ ଅଫ୍ the Bhimkund. ସେଇ ବାଟ ଅଛି ଭ୍ୟୁ ପଏଣ୍ଟଟା। ତ ଚାଲ ଆଗରେ ଗାଧୋଇବା। ପାଣି ପୁରା ପାସ୍ ହେଉଛି। ଚାଲ ଆଗକୁ ଯିବା। ତ ବନ୍ଧୁଗଣ, ଯେଉଁ ଭୀମଙ୍କର ପାଦ ଥିଲା ତ ଏଇ ସ୍ପର୍ଶ ହେଇଛି ଆଉ କିଛି ଦାଗି ବି ଅଛି, ମୁଁ ଦେଖାଉଛି ଏବେ। ଯେଉଁ ଭୀମ ଭୋଇ ଥିଲେ।
ତ ଏ ଲେଖା ହେଇଛି ଏଠି ଭୀମଙ୍କର ପାଦ ବୋଲି। ଆଉ ଏଠି ଏପଟେ ମାନେ ଜଣାପଡ଼ୁଛି ଏଠି ପାଦ ବୋଲି। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ତାଙ୍କର ପାଦ ଥିଲା। ଆଉ ଭଗବାନଙ୍କର ପାଦ ପ୍ରଥମେ ମୁଣ୍ଡିଆ ମାରିଦେବା ଆମେ। ନମସ୍କାର ପ୍ରଭୁ। ଏପଟେ ପୁରା ଏମିତି କିଛି ଚିହ୍ନ ଅଛି, ଦେଖିପାରୁଥିବେ ପାଦ ଏଗୁଡ଼ା, ଭୀମଙ୍କର ପାଦ ଦେଖିପାରୁଥିବେ। ଭଗବାନଙ୍କର ଆଙ୍ଗୁଠି ଗୁଡ଼ା ଦେଖ, ଆଙ୍ଗୁଠି ଗୁଡ଼ା ଚିହ୍ନ ରହିଛି ସେଗୁଡ଼ା। ମୁଣ୍ଡରେ ଟିକେ ମାରିଦେବା। ଏପଟେ ବହୁତ ପାଦ ଅଛି। ତ ଏପଟେ ବି ଚିହ୍ନ ଅଛି, ତାପରେ ଏପଟେ ବି, ଏପଟେ ବହୁତ ଗା ଚିହ୍ନ ଅଛି ଭୀମଙ୍କର ପାଦ ଏଗୁଡ଼ା। ଏପଟେ ବି ଜଣା ପଡ଼ୁଛି ଗୋଡ଼ ଗୁଡ଼ା। ଆଉ ମୁଁ ଦେଖୁଛି ସବୁ ଟିକେ ଟିକେ। ତାପରେ ଆଉ କୋଉ ପଟେ ଅଛି? ଏପଟେ ଆହୁରି। ହଁ, ଏଗୁଡ଼ା କିନ୍ତୁ ସିଓର ଭୀମଙ୍କର ପାଦ। ଏ ବାପରେ, ହଁ ତାଙ୍କର ପାଦ 4 ନମ୍ବର ହେଇଯିବ। ଭୀମଙ୍କର ପାଦ ହେଇଯିବ ତ 4 ନମ୍ବର ପାଖାପାଖି ଭଗବାନ। ତାପରେ ଏପଟେ ବି ପାଦ ରହିଛି। ଏଗୁଡ଼ା ହେଲା ପାଦ ଭୀମଙ୍କର। ଏମିତି ଏମିତି ଚାଲିଛନ୍ତି, ଏମିତି ଚାଲିଛନ୍ତି। ଏଠି ମାଡ଼ିଛନ୍ତି, ତାପରେ ଏଠି ମାଡ଼ିଛନ୍ତି, ତାପରେ ଏଇଟା କାଇଁ? ହଁ, ଏପଟେ ମାଡ଼ିଛନ୍ତି, ତାପରେ ଏଠି ମାଡ଼ିଛନ୍ତି। ତାପରେ କେମିତି କ'ଣ ଗୋଟା ଡେଗେଇଛି ଆଗରେ। ହଁ, ତାପରେ ତାଙ୍କର ଗୋଡ଼ି ହାତ ଗୋଟେ ବଡ଼ ବଡ଼ ଥିଲା, ତେଣୁକରି ସିଆଡ଼େ ଗୋଟେ ଗୋଡ଼ ମାରିନି। ତାପରେ ଏଠି ନାଇଁ ନାଇଁ, ଏମିତି ନାଇଁ ଥାଏ, ଏମିତି ଥାଏ। ଏଠି ମାରିଥିମି, ତାପରେ ଏଠି ମାରିଥିମି, ତାପରେ ହଁ, ଠିକ୍, ଏଠି ମାରିଥିମି, ତାପରେ ଏଠି ମାରିଥିମି। ତ ଭୀମଙ୍କର ପାଦ। ତ ମୁଁ ଜୋତା ମାଡ଼ିଛି ଆଜ୍ଞା, ସେମିତି କିଛି ଖରାପ ଭାବିବେ ନାହିଁ, ତ ଖରାପ ଭାବିବେନି। ତ ଆଇଲା ବେଳକୁ ଜୋତା ଖୋଲିଲେ ବି ପୁଣି ପ୍ରୋବ୍ଲେମ୍ ନା, ତେଣୁକରି ମୁଁ ଜୋତା ମାଡ଼ିଛି। ଆଉ ଏପଟେ ଏଗୁଡ଼ା ପାଦ ରହିଛି, ତାପରେ ଏପଟେ ବି ପାଦ ରହିଛି। ଏଗୁଡ଼ା ହାତଟା ବୋଧେ ମୁଁ ଦେଖେ ଟିକେ ଧୀରେ। ତାଙ୍କର ହାତଟା ବଡ଼ ଥିବ ମାନେ ନା, ଏମିତି ପୁରା ଏଇଟା ହାତଟା ଭୀମଙ୍କର ଏମିତି ଥିଲା ବୋଧେ। ହାତଟା ଏମିତି ରଖାହେଇଥିଲା, ଏମିତି ଥିଲା, ଏମିତି ଏ ପୁରା କିଛି ଥିଲା ମୋତେ ଲାଗୁଛି ସେ ପରିକା। ତାପରେ ଏପଟେ ପାଦ ରହିଛି, ହାଇ ହାଇ ପଟେ ବି ପାଦ। ଏଇଟା ପାଦ, ଏଇଟା ଗୋଟେ ପାଦ ଭୀମଙ୍କର। ମାନେ ଯୋଉ ଯୋଉ ଜାଗାରେ ଭୀମ ମାଡ଼ିଛନ୍ତି ନା, ସେଇ ସେଇ ଜାଗା ଗୁଡ଼ା ପୁରା ପୁରା ଢୁକି ଯାଇଛି, ମାନେ ଟାଙ୍ଗଟା ପୁରା ଜାମ୍ ହେଇଯାଇଛି। ମାନେ ଭୀମ, ମାନେ ଆପଣ ଜାଣିପାରୁଥିବେ ଭୀମ କେତେ ଷ୍ଟ୍ରଙ୍ଗ ଥିଲେ। ପଥର ଗୁଡ଼ା କ'ଣ ଅଛି, ପଥର ବି ବହୁତ ଷ୍ଟ୍ରଙ୍ଗ ସେ। ତ ଲାଗୁଛି ସେଠି ବସିଥିଲେ କେଜାଣି, ସେଇ ଯେଉଁ ଅଛି ଏଇଠି ବସିଥିଲେ ବୋଧେ। I mean, ମୁଁ ଭାବୁଛି, ସେମିତି ନୁହେଁ, ମୁଁ ଭାବୁଛି ସେଠି ବସିଥିଲେ ବୋଧେ ସେମାନେ ଭୀମ। ତାପରେ ଏପଟେ ଯେତେ ବି ଏପଟେ ତ ପୁରା ସେମାନେ ପୁରା ଭୀମ ଏଇଠି ହିଁ ଦେଲେ ତାହେଲେ। ମାନେ ଏଇ ପାଣି ସିଧା କରି ସିଆଡ଼େ ଯାଇଛନ୍ତି, ମାନେ ଏଇ ସିଧା କରି ସିଆଡ଼େ କୁଆଡ଼େ ଯାଇଛନ୍ତି କେଜାଣି। ପାଣିରେ ଥିବେ ନା? ନା, ନାଇଁ ନାଇଁ ନାଇଁ, ପାଣି ନଥିବେ। ଆଉ ଗୋଟେ ତାଙ୍କର କୁଣ୍ଡ ଥିଲା ବୋଧେ ନା, ଗଲେ ଗାଢ଼ା ଅଛି ମ, ଛାଡ଼, କିଛି ନାହିଁ। ଏଇଟା ଏଇ ପ୍ରକାର କିଛି ଭୀମଙ୍କର ପାଦ ଚିହ୍ନ ରହିଛି, ଦେଖିପାରୁଥିବେ ଏପଟେ। ମାନେ ଏଇ ଜାଗାଟା ପୁରା ଭୀମଙ୍କର ପାଦ। ସେ ଭଗବାନ ଏଇପଟେ ଗାଧୋଇବା ପାଆନ୍ତି ଯାଆନ୍ତି ବୋଧେ। ଆଉ ଏଇଟା ଗୋଟେ ଗାଢ଼ା ଅଛି, ଏଠି ପାଣି ବି ରହିଯାଇଛି, ଜାଣିନି ଏଇଟା କିସ। ଦେଖିପାରୁଥିବ। ଯାହା ମୋତେ ଆଜି ମୋତେ ଆସିକି ଖୁସି ଲାଗିଲା ଯେ ଭୀମଙ୍କର ପାଦ ଦେଖିଲି। ମୁଁ ପ୍ରଥମ ଥର ଆସିଥିଲି, ଦେଖିନଥିଲି, ଆଉ ଆଜି ଦେଖିଲି, ବହୁତ ଖୁସି ଲାଗୁଛି। ତ ସେଇପଟୁ ମାନେ ଆକ୍ଚୁଆଲି ସେଇପଟୁ ଷ୍ଟାର୍ଟିଂ ହେଇକି ସେଇପଟେ, ଏଇପଟେ, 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 ଏଇପଟେ ହେଇକିରି ଏଇପଟେ। ତ ମୁଁ ଦେଖେଇ ଦେଉଛି ପାଦ ଗୁଡ଼ା। ତ ଏଇପଟୁ ଆସୁଛନ୍ତି ପାଦ ମାଡ଼ି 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 ମାଡ଼ି, ତାପରେ ଏପଟେ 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 ହେଇକି ଏପଟେ ଏପଟେ ଯାଇଛନ୍ତି। ଜଣାପଡ଼ୁଥିବ ଭଗବାନଙ୍କର ଏହି ଲୀଳା ହେଉଛି ସେତେବେଳେ ଯେତେବେଳେ ଭଗବାନ ଥିଲେ। ଏପଟେ ଆମର ଗାଧୁଛନ୍ତି ସଙ୍ଗାତମାନେ। ଏବେ ଆମେ ଗାଧୋଇ ସାରିଦେଲେ ଆଉ ସଙ୍ଗାତମାନେ ଉପରକୁ ପଳେଇ ସାରିଲେନି, ମୁଁ ପଛରେ ଥିଲି। ଭେଣୀମାନେ ଆଗରେ ଚାଲିଛନ୍, ମୁଁ ପଛରେ। ଟଏଲେଟ୍ ଅଛି, ପାଇଖାନା। ହୁଁ। ତ ଆମେ ଏବେ ଭୀମକୁଣ୍ଡ ଗେଟ୍କୁ ଓପନିଂ କଲୁ। ସେଥିପାଇଁ ଆମେ ଲୋକାଲ୍ ପିଲା, ତେଣୁକରି ଆମକୁ ଟିକେଟ୍ ଦିଆଗଲା ନାଇଁ। ଟିକେଟ୍ କାଟି ନାଇଁ, ଆମେ ଗଡ଼ିଏନୁ ନାଇଁ, କାଟିଛନ୍ ସଙ୍ଗା, ଠକି ଦେଉଥିଲି। ଏଇଟା ହେଲା ୱେଟିଂ ହଲ୍, ହେଲା ୱେଟିଂ ହଲ୍। ଆଉ ଦେନ୍ ଠିକ୍ ଅଛି, ଆମେ ଚାଲ। ଆଉ ଦିଅ ମକେ ବନାଅ, ଆମେ ନାଚ ବସି କେତେଟା ଦିଅ, ଧର, ଚାଲ ବନାଅ। ବନାଅ ଆୟା ଦିୱାନା ଗୀତ ଲଗାଅ, ସେଇଟା ଲଗେଇ ଦିଅ। ଦିୱାନା ଦିୱାନା ଆରେ ଭ୍ୟୁ ପଏଣ୍ଟକୁ ଯାଉଛୁ। ଦେନ୍ ଠିକ୍ ଅଛି, ଯିବା। ତ ଆଘା ପଟେ ଅଛନ୍ତି। ତ ଫାଇନାଲି ଇଏ ରହିଲା ସେ ସିନ୍ଟା ଯେଉଁ ଭୀମକୁଣ୍ଡ ଥିଲା। ତ ଇଏ ହେଲା ଭୀମକୁଣ୍ଡର ଏରିଆ। ଉଠେଇବି?
ତମେ ଉଠେଇ।
ହଁ, ଦିଅ।
নিচে বসো, একটু এমনি এমনি কর।
ତ ଏଠି ଦେଖାଇଥିଲେ କିଛି, ମୋତେ ଲାଗୁଥିଲା ଇଂଲଣ୍ଡ ଆସିଛନ୍ତି ଭଳିଆ, ଆଉ ସେ ବଙ୍ଗାଳୀରେ କଥା ହେଉଥିଲେ। ତ ସେମାନଙ୍କୁ ଫଟୋ ଉଠେଇଦେଲି। ଆଉ ମୁଁ ଏବେ ଯାଉଛି ଭୀମକୁଣ୍ଡ ଅଭିମୁଖେ ମୁଖେ। ତ ଦେଖିପାରୁଥିବ ସାମ୍ନାରେ ଇଏ ହେଲା ଆମର view point and this is a ପାଣି is was the ହି ସେ ବାଟେ ଇ ଯାଇ ଏଇଟା ବୁଲି ବୁଲା କରି ଏଡ଼ି କରି ତ ତଳେ ତଳେ କରି ଯାଇ, ବଟ୍ ସେ ଭାଇ ସିଆଡ଼େ ସିଆଡ଼େ ଯାଇ क्या करी साहब। देखी बहुत बड़े बड़े लोग आशीष यहाँ पर देखिस। ଆଉ ଦେଖିପାରୁଥିବ ଇଆଡ଼େ ଭ୍ୟୁ ପଏଣ୍ଟଟା। तो चलिस we are तो जाएंगे, बट देखते हैं क्या क्या आगे होता है। और ये है हमारा भीमकुंड। बाप रे। ବାପରେ, ବହୁତ ଡେଞ୍ଜର ଡର ଲାଗୁଛି। ମୁଁ ଏଠୁ ତଳକେ ଦେଖିଲେ ବି ଦେଖୁଛ ନା କେମିତି ଲାଗୁଛି ଏକା। ଏଟା ମାନେ ମୋର ଗୋଡ଼ଟା ମନେ କରିଥ ଏକା ସାରି ଏମିତି ଏଇଆ କି ପ୍ରକାର ମାନେ ଗୋଟେ ଏଇଟା ଆଗରୁ ବି ଥିଲା ଆଜ୍ଞା, ମାନେ ଭଲ କରାହେଇଛି ଏଇଟା ଗୋଟେ ସିନ୍ଟା। ତ ଇଏ ହେଲା ସବୁଠୁ ଭଲ ସିନ୍ଟେ। ଆଉ ଏବେ ଆମେ ଦେଖେଇବାକୁ ଯିବା ଫୋନ୍ଟାକୁ। ଏକାରେ ଯିଏ ବି ଆସିବ ପ୍ରଥମେ ଏଇ ଗୋଟାରେ ଫୋନ୍ଟାକୁ ପୁରା ଷ୍ଟ୍ରେଚ୍ ଭାବରେ ଧରିବାକୁ ପଡ଼ିବ ଆପଣମାନଙ୍କୁ। ଆଉ ପାଣି ପୁରା କି ପ୍ରକାର ଆସୁଛି ଦେଖିପାରୁଥିବ, ଦୁଇ ପଟୁ ଆସୁଛି ପୁରା ପାଣି ମାଡ଼ିକିରି। ବହୁତ ଭୟାନକ ପାଣି ଆସୁଛି, ଦେଖିପାରୁଥିବ। ତ ଇଏ ରହିଲା ତଳ ସିନ୍। ଏବେ ଉପରକୁ ଯିବା, ତିନିଟା ସିନ୍ ଅଛି ଏଠି। ଆଉ ପାଣି ପୁରା ତ ଏତେ ଆବାଜ, ଯଦି ସର୍ଟ ଭିଡ଼ିଓ ଗୋଟେ କରା ଭାବିଥିଲି, କିନ୍ତୁ ଏଇଟା ହେବ ନାହିଁ, ଏଇଟା ପୁରା ଲାଗୁଛି। ଆଉ ଏଇଠି ଆମେ ଏଠି ଗଳିବା କିଛି ପ୍ରକାର ଏଇ ପ୍ରକାର ଅଛି ବଢ଼ିଆ ହେଇକି। ଦିଶୁଛି ବହୁତ ଡେଞ୍ଜର, ବହୁତ ଅଲଗା ପ୍ରକାର ଜିନିଷ ଅଛି। ପଛା ପଟ ହେଉଛି, କାହିଁକିନା ମୁଁ ଦେଖାଯିବ, ତାର କେମିତି ଦେଖାଯିବ, କେମିତି ପ୍ରକାର ଅଛି ତଳେ ଅଛି। ଆଉ ଏଠି ସବୁ ଅଛି ମୁର୍ଗା ମନ୍ଦିରଟା ଏମିତି ପ୍ରକାର ଅଛି ବୋଲି, ସେପଟେ ମା ତାରିଣୀଙ୍କ ଟେମ୍ପୁଲଟା ସେପଟେ ଏମିତି ଅଛି ବୋଲି ଲେଖା ହେଇଛି। ଆଉ ଏଠି ଅଛି ବଢ଼ିଆ, ଆଉ ଏଇଟା ବଢ଼ିଆ। ତାପରେ ଏଠି ଗୋଟେ
ଏଇ ତଳେ ଅଛନ୍ତି ପୁରା, ଡାକୁଥିଲି ବେଳେ ସେମାନେ ଆସିଲେ।
ଝାଳ ବି ମୋର ବାହାରି ଯାଇଛି ପୁରା ଆଜ୍ଞା। ବାପରେ ବାପ। ଏଇଆ। ଆମେ ପଳଉଛେ, ଦେଖିପାରୁଥିବ ପଳଉଛେ ଏଇନା। ଆଉ ଏମିତି ନି ପଳଉଛି ଏମିତି। ତ ଏବେ ଆମେ ଘରକୁ ବାହାରୁଛୁ, ଭୀମକୁଣ୍ଡ ବୁଲାବୁଲି ସରିଗଲା। ତ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେନ୍ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ଦେଖାହେବ, ସେତିକି ପର୍ଯ୍ୟନ୍ତ ରହିଲି। ସମସ୍ତଙ୍କୁ bye bye, take care, all the best, thank you, love you all, thank you.